ତମେ ଯଦି ଅର୍ଚ୍ଚନା ବାହାଘର ଅକ୍ଷୟ ସାଙ୍ଗରେ କରିବାର ଜିଦିଟା କରିନଥାନ୍ତ, ତାହେଲେ ଶିବ ବି ବାବା ଠାକୁରଙ୍କ ଅର୍ଚ୍ଚନା ବାହାଘର ବିଷୟରେ କିଛି ବି କହିନଥାନ୍ତେ। ଇଭେନ୍ ବିକି ସାଙ୍ଗରେ ଅର୍ଚ୍ଚନାଙ୍କ ବାହାଘରଟା ଏତେ ଆଗକୁ ବଢ଼ି ଯାଇନଥାନ୍ତା, ବୁଝିପାରିଲ? ପୂଜା, ତମେ ହାର ମାନି ଯାଉନ କାହିଁକି? ହୁଁ? ଏ ମୁଦି ଦେଖୁଛ? ଏ ମୁଦି ହେଉଛି ତମ ହାରର ପ୍ରମାଣ।
ଆଶୁ, ହାର ନ ମାନିବା ତ ୟାଙ୍କର ଗୋଟେ ଅଭ୍ୟାସ। ଆଉ ଆଜି ଯୋଉ ଘଟଣା ଘଟିଲା, ତାପରଠୁ କେହି ଜଣେ ଜାଣିଯିବା ଦରକାର ଯେ ତା ପାଖରୁ ଚ୍ୟାଲେଞ୍ଜ ଜିତିବା ପାଇଁ କୌଣସି ରାସ୍ତା ହିଁ ନାହିଁ। ଆଉ ଝାନ୍ସୀ ରାଣୀ, ତମେ ପୁରା ଅସହାୟ ପାଲଟି ଯାଇଛ। ମାନେ କ'ଣ କୁହନ୍ତି ଆଶୁ ତାକୁ, ହାପଲେସ୍ ହେଇଯାଇଛ।
ତା ମାନେ ତମେ କହିବାକୁ ଚାହୁଁଛ ପୂଜା ଅଲରେଡି ଚ୍ୟାଲେଞ୍ଜ ହାରିଗଲେଣି?
ଆରେ ହଁ, ଆରେ ହଁ।
ପୂଜା, ଏମାନଙ୍କ ସହ ଯୁକ୍ତି କରନି, ରହିଯା ପୂଜା। ନାନୀ, ତୁ ବ୍ୟସ୍ତ ହନି, ମୁଁ ସେମିତି କିଛି ବି କହିବିନି। ହାର କ'ଣ ସେ କଥା ତ ମୁଁ ଜାଣିନି, କିନ୍ତୁ ଏତିକି କଥା ମୁଁ ଭଲ ଭାବରେ ବୁଝିପାରିଛି ଯେ ଆମ ଦି ଭଉଣୀଙ୍କ ପାଇଁ ତମ ଇନସିକ୍ୟୁରିଟିଜ୍ ଧୀରେ ଧୀରେ ବଢ଼ି ଚାଲିଛି।
ପୂଜା, ପ୍ରଥମେ ପ୍ରଥମେ ତମ ଦି ଭଉଣୀକୁ ଦେଖି ମୋତେ ଭାରି ଦୟା ଲାଗୁଥିଲା, ସତ କଥା। କିନ୍ତୁ ଧୀରେ ଧୀରେ ସମୟ ସାଙ୍ଗରେ ମୁଁ ବୁଝିପାରିଲି କି ଆକ୍ଚୁଆଲିରେ ତମେ ଦି ଭଉଣୀ ଏତେ ସହଜ ଜନ୍ତୁ ନୁହଁ। ଟିକେ ଟିକେ ସୁଯୋଗ ପାଇଲେ ମାନେ ତମେ ଦି ଭଉଣୀ ଉପରକୁ ଉଡ଼ି ଯାଇପାର, ନୁହଁ?
ସତରେ?
ହଁ, ତମେ ଦି ଭଉଣୀ ଯାହା ଜୀବନକୁ ବି ଏଣ୍ଟ୍ରି କରିବ, ତା ଜୀବନଟା ତ ପୁରା ବର୍ବାଦ ହେଇଯିବ।
ଆରେ ଆଶୁ, ତମେ ଏକଦମ ଠିକ କଥା କହିଲ। ଯେବେଠୁ ଝାନ୍ସୀ ରାଣୀ ମୋ ଜୀବନକୁ ଆସିଲେଣି, ମୋ ସବୁ ଖୁସି ଛଡ଼େଇ ନେଲେଣି।
ସେଥିପାଇଁ ତମେ ମୋ ନାନୀର ବାହାଘର ସେ ରାକ୍ଷସ ସହିତ କରିବା ପାଇଁ ଚାହୁଁଛ। ଯଦି ତମର ସାହସ ଥାନ୍ତା ନା, ଆଉ ତମେ ଯଦି ଠିକ ପୁରୁଷ ହେଇଥାନ୍ତ, ତାହେଲେ ତମେ ମୋ ସହିତ ଲଢ଼େଇ କରିଥାନ୍ତ। କିନ୍ତୁ ତା ନ କରି ତମେ ମୋ ନାନୀକୁ ବ୍ୟବହାର କରି ମୋଠୁ ଜିତିବାକୁ ଚାହୁଁଛ।
ଏ ଝାନ୍ସୀ ରାଣୀ, ଏ ପ୍ରେମ ଲଢ଼େଇରେ ଏସବୁ ଚଳେ, ବଡ଼ ଲୋକ କହିଛନ୍ତି ହେଲା।
ପୁରା ଘଟଣା ମୁଁ ତମକୁ କହୁଛି ପୂଜା, ଶୁଣ। ତମେ ଯଦି ଅର୍ଚ୍ଚନା ବାହାଘର ଅକ୍ଷୟ ସାଙ୍ଗରେ କରିବାର ଜିଦିଟା କରିନଥାନ୍ତ, ତାହେଲେ ଶିବ ବି ବାବା ଠାକୁରଙ୍କ ଅର୍ଚ୍ଚନା ବାହାଘର ବିଷୟରେ କିଛି ବି କହିନଥାନ୍ତେ। ଇଭେନ୍ ବିକି ସାଙ୍ଗରେ ଅର୍ଚ୍ଚନାଙ୍କ ବାହାଘରଟା ଏତେ ଆଗକୁ ବଢ଼ି ଯାଇନଥାନ୍ତା, ବୁଝିପାରିଲ? ଇନସର୍ଟ କହିବାକୁ ଗଲେ ଅର୍ଚ୍ଚନାକୁ ମୁଁ ଅକ୍ଷୟଙ୍କ ଜୀବନଠୁ ଦୂରେଇ ନେଇଯାଅ।